ସରପୁଳି ଯୋଉଟାକି ହେଉଛି ଗୋଟେ ରେୟାର ରେସିପି, ଆଉ ଏଟାକୁ କ୍ଷୀରକୁ ନେଇକି ହେଇଥାଏ। କ୍ଷୀରକୁ ବିଲକୁଲ ମରା ହେଇକିରି ହିଁ ଏଇଭଳିକା ବହଳିଆ ଯେତେବେଳେ ସର ହେଇଯାଏ, ସେତେବେଳେ ଆମର ସରପୁଳି ପ୍ରସ୍ତୁତ ହୁଏ।
ସ୍ଵର୍ଣ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ବନେଇବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଲାଗୁଥିବା 56 ପ୍ରକାର ଭୋଗରୁ ଆଉ ଗୋଟିଏ ଭୋଗ, ସରପୁଳି। ତ ଏଇଟା ହେଉଛି ଗୋଟେ ରେୟାର ରେସିପି, ଆଉ ବହୁତ ରିସର୍ଚ୍ଚ କଲା ପରେ ଆଜି ମୁଁ ଏ ରେସିପି ଆପଣମାନଙ୍କ ପାଇଁକା ନେଇକି ଆସିଛି। ଆଉ ଆଶା କରୁଛି କି ଆଜିର ରେସିପି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ତ ସରପୁଳି ବନେଇବା ପାଇଁ ଆମକୁ କ୍ଷୀର ଦରକାର। ତ ଏଥିପାଇଁକା ମୁଁ ହାଫ୍ ଲିଟର କ୍ଷୀରକୁ ନେଇଛି। ବାସ୍, କ୍ଷୀରକୁ ନେଇକିରି ହିଁ ଆଜି ଆମେ ସରପୁଳି ବନେଇବା। ଏଥିପାଇଁ ଆମକୁ ବେଶୀ ସାମଗ୍ରୀର ଆବଶ୍ୟକ ନାହିଁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ସରପୁଳି ବନେଇବା ପାଇଁ ଏଠି ମୁଁ ଗୋଟେ ନନଷ୍ଟିକ୍ର ପ୍ୟାନ୍କୁ ନେଇଛି ଆଉ ଗ୍ୟାସ୍ର ଆଞ୍ଚକୁ ଏଠି ଆପଣ ଦେଖିପାରୁଥିବେ, ମୁଁ ବିଲକୁଲ କମ୍ ଆଞ୍ଚରେ ହିଁ ରଖିଛି। ଏବେ ଏଥିରେ ଆମେ କ୍ଷୀରକୁ ଦେଇଦେବା। ତ ଏଠି ମୁଁ ସବୁ କ୍ଷୀରକୁ ଦେଇଦେଲି ଆଉ ଗ୍ୟାସ୍ର ଆଞ୍ଚକୁ ଯେମିତିକି ଆପଣ ଏଠି ଦେଖିପାରୁଥିବେ, ମୁଁ ବିଲକୁଲ ସ୍ଲୋରେ ରଖିଛି। ତ ଏଠି ଆମକୁ ଆଉ ବେଶୀ କିଛି କରିବା ନାହିଁ। ପାଖାପାଖି 20 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଆଞ୍ଚରେ ଆକୁ ଆମକୁ ଏମିତି ହିଁ ଛାଡ଼ି ନେବାର ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଏଇଟା ଆମର ସ୍ଲୋ ଆଞ୍ଚରେ ଫୁଟିବା ପାଖାପାଖି 20 ମିନିଟ୍ ହେଇସାରିଛି। ଆଉ ଏବେ ମୁଁ ଏଇଟାକୁ ଜମା ବି ଘାଣ୍ଟିନି କି ଆପଣ ଏଇଟାକୁ ଜମା ବି ଘାଣ୍ଟିବେନି। ଏଇଟା ଏମିତି ହିଁ ଆମର ଫୁଟି ଫୁଟିକି କ୍ଷୀରଟି ଯେମିତି ବିଲକୁଲ ମରିଯିବ ଆଉ ସରଟି ଆମର ବିଲକୁଲ ବହଳିଆ ହେଇକି ରହିବ। ତ ଆପଣ ଏଠି ଜାଣିବେ କେମିତି କି ମାନେ ସରଟି ଆମର ବିଲକୁଲ ପରଫେକ୍ଟ ହେଇଗଲା ଆଉ ଏଥିରେ ଆଉ ଜମା କ୍ଷୀର ପରିମାଣ ରହିଲାନି। ତ ଆପଣ ଏ ସାଇଡ୍ରୁ ଦେଖିପାରୁଥିବେ, ଏଠି ଆମର କ୍ଷୀର ଗୁଡ଼ାକ ଦେଖାଯାଉଛି। ତା ମାନେ ଏଇଟା ଆମର ହେଇନି, ଆଉ ଟିକେ ସମୟ ହବ। ତାକୁ ଏବେ ଆମେ ଆହୁରି 15 ମିନିଟ୍ ପାଇଁ ଏମିତି ହିଁ ଛାଡ଼ିନେବା ବା 15ରୁ 20 ମିନିଟ୍ ପାଇଁ ସ୍ଲୋ ଆଞ୍ଚରେ ଏମିତି ହିଁ ଛାଡ଼ିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଏଇଟା ଆମର ଆହୁରି 15 ମିନିଟ୍ ହେଇସାରିଛି ଆଉ ଆଗ ଅପେକ୍ଷା ଆପଣ ଏଠି ଦେଖିପାରୁଥିବେ, କ୍ଷୀରର ପରିମାଣ ବିଲକୁଲ କମିଯାଇଛି। ତଥାପି ଆଉ ଟିକେ ଅଛି, ସାଇଡ୍ରୁ ଆପଣ ଦେଖିପାରୁଥିବେ। ତ ଆହୁରି 5 ମିନିଟ୍ ପାଇଁ ଆକୁ ଆମେ ଏମିତି ହିଁ ଛାଡ଼ି ନେବା, ତାପରେ ଆମେ ଗ୍ୟାସକୁ ଅଫ୍ କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ଆହୁରି 5 ମିନିଟ୍ ହେଇସାରିଛି। ତ ପାଖାପାଖି ଏଇଟା ମୋତେ 40ରୁ 45 ମିନିଟ୍ ଲାଗିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, 5 ମିନିଟ୍ ହେଇସାରିବା ପରେ ଏଇଟା ଆମର ବିଲକୁଲ ଶୁଖି ଯାଇଛି ଆଉ ଏଠି ମୁଁ ଗ୍ୟାସକୁ ମଧ୍ୟ ବନ୍ଦ କରିନେଇଛି। ତ ଏବେ ଆକୁ ଆମେ ପୁରାପୁରି ଭଲସେ ଥଣ୍ଡା ହେବା ପାଇଁକା ଛାଡ଼ି ନେବା। ଗରମ ଥିବା ଅବସ୍ଥାରେ ଆପଣଙ୍କୁ ଜମା ବି କାଢ଼ିବେନି, ନହେଲେ ଏଇଟା ଭାଙ୍ଗିଯିବ। ତ ଏଇଟା ଯେତେବେଳେ ପୁରାପୁରି ଭଲସେ ଥଣ୍ଡା ହେଇଯିବ, ତାପରେ ମୁଁ ଆପଣଙ୍କୁ ଏଟାକୁ କାଢ଼ିକି ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଏଇଟା ଆମର ବହୁତ ଭଲସେ ଥଣ୍ଡା ହେଇଯାଇଛି। ତ ଏବେ ଆକୁ ଆମେ କାଢ଼ିବା। ତ ମୁଁ ଏଠି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଟା କେତେ ବହୁତ ଭଲସେ ବାହାରି ଯାଉଛି। ଯଦି ଆପଣ ଟିକେ ଅଧିକ ପରିମାଣ କ୍ଷୀରକୁ ନେଉଛନ୍ତି, ହାଫ୍ ଲିଟର ଜାଗାରେ 1 ଲିଟର କ୍ଷୀରକୁ, ତାହେଲେ ଏଇଟା ଆପଣଙ୍କର ବା ସରପୁଳି ଆପଣଙ୍କର ବହୁତ ଭଲସେ ହବ ଆଉ ଇଜିଲି ମଧ୍ୟ ଛାଡ଼ିଯିବ। ତ ଏଠି ମୁଁ ଅଧା ସାଇଡ୍ ୟାର କାଢ଼ି ନେଇଛି, ବାକି ସାଇଡ୍କୁ ମଧ୍ୟ ଆମେ ଏଇଭଳିକା ଆକାରରେ କାଢ଼ି ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଏଇଟା ଆମର ହେଇଗଲା। ତ ଏବେ ଆକୁ ଆମେ ମଝିରୁ କାଟି ନେବା। ତ ଏବେ ଆକୁ ମୁଁ 3 ପିସ୍ରେ କାଟି ନେଇଛି। ଏବେ ଆକୁ ଆମେ ଗୋଟେ ଜାଗାରେ କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ସରପୁଳିର ସବୁ ପିସେସ୍ ଗୁଡ଼ିକୁ କାଢ଼ିକି ରଖିନେଇଛି ଆଉ ବହୁତ ବଢ଼ିଆ କଲର୍ ମଧ୍ୟ ଆସିଛି, ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ତ ଆପଣ ବି ଘରେ ଏଇଭଳିକା ପ୍ରୋସେସରେ ସରପୁଳିକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସକୁ ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ।
ଆଜିର ଏ ସରପୁଳି ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜକୁ ଲାଇକ୍ କରିନିଅନ୍ତୁ ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।